ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆସୁଛି ଦୁଇ ଦୁଇଟି ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ପିକ୍ଚରରୁ ଆକଳନ କରାଯାଉଛି ଯେ ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ, ଯାହାକି ଓଡ଼ିଶାରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ପ୍ରଥମ ସପ୍ତାହ ଅର୍ଥାତ୍ ସେପ୍ଟେମ୍ବର 2ରୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ ସମ୍ଭାବନା ରହୁଛି। ସେହିପରି ଦ୍ୱିତୀୟଟି ସେପ୍ଟେମ୍ବର 9ରୁ 15 ମଧ୍ୟରେ ସୃଷ୍ଟି ହେବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରେ ତାହା ଲଘୁଚାପରେ ପରିଣତ ହେବ। ଯଦିଓ ଲଘୁଚାପର ପ୍ରଭାବ କେଉଁ ଅଞ୍ଚଳରେ ଅଧିକ ରହିବ ଓ କେତେ ବର୍ଷା ହେବ ତାହା ଜଣାପଡ଼ିନାହିଁ, କିନ୍ତୁ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିବ ବର୍ଷା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ମତରେ ସେପ୍ଟେମ୍ବର 7 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ସୃଷ୍ଟି ହେବ ଲଘୁଚାପ ଏବଂ ତାହା 9 ତାରିଖ ବେଳକୁ ନାଗପୁର ମୁହାଁ ହେବ। ଫଳରେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। ସେପଟେ 12 ଓ 13 ତାରିଖ ବେଳକୁ ମିଆଁମାର ପାଖରେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା କ୍ରମଶଃ ଓଡ଼ିଶା ଆଡ଼କୁ ଆସିବ, ଯାହାର ପ୍ରଭାବରେ ତୃତୀୟ ସପ୍ତାହରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଥିବା ଆକଳନ କରାଯାଇଛି। ସେପଟେ 1 ଜୁନରୁ 2 ଅଗଷ୍ଟ ମଧ୍ୟରେ ରାଜ୍ୟରେ 6% ଅଧିକ ବର୍ଷା ହୋଇଛି। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ସୁଦ୍ଧା ରେକର୍ଡ କରାଯାଇଛି।
ପ୍ରଥମ ସପ୍ତାହ ଯେଉଁଟାକି ରହୁଛି ଆଜିଠାରୁ 8 ତାରିଖ ମଧ୍ୟରେ ଏବଂ ଦ୍ୱିତୀୟ ସପ୍ତାହ 9 ତାରିଖରୁ 15 ତାରିଖ, ଏଇ ଯେଉଁ ଦୁଇଟା ୱିକ୍ରେ ରହୁଛି, ଏଥିରେ ଆମର ବଙ୍ଗୋପସାଗର, ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ଆର୍ଦ୍ରତା ଆଉ ଉଚ୍ଚ ତାପମାତ୍ରା ଯେଉଁ ରହୁଛି, ତା ପ୍ରଭାବରେ ଆମର ବର୍ତ୍ତମାନ ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। 5 ଏବଂ 6 ତାରିଖ ବେଳକୁ ଆମର ସାମାନ୍ୟ ବର୍ଷାର ପରିମାଣ ଯେଉଁ ବିସ୍ତୃତି ରହୁଛି ତା ବୃଦ୍ଧି ହେବ ଏବଂ ପରିମାଣ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
12 13 ତାରିଖ ବେଳକୁ ମିଆଁମାର ପାଖରେ ପୂର୍ବବଙ୍ଗ ସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି, ଯାହାକି କ୍ରମଶଃ ଓଡ଼ିଶା ଆଡ଼କୁ ଆସିବ ବା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଆସିବ। ଏହା ଫଳରେ ତୃତୀୟ ସପ୍ତାହ କହିବା, ତୃତୀୟ ସପ୍ତାହ ଶେଷ 13 ତାରିଖ ତାପରେ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି।
ଏନେ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇ ଦୁଇଟି ଲଘୁଚାପ ଆଗକୁ ଆସୁଛି। ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ପିକ୍ଚରରୁ ଏହା ଆକଳନ କରାଯାଉଛି ଯେ ଆଗକୁ ଦୁଇଟି ଲଘୁଚାପ ଆସୁଛି। ଜାଣିବାକୁ ଚାହିଁବି ଆପଣଙ୍କଠୁ, ଏ ଦୁଇଟି ଲଘୁଚାପ ରାଜ୍ୟ ଉପରେ କେତେ କ'ଣ ପ୍ରଭାବ ରହିବ? ପ୍ରଥମ ଲଘୁଚାପ କେବେଠାରୁ ଆସିବ, ଦ୍ୱିତୀୟ ଲଘୁଚାପ କେବେଠାରୁ ଆସିବ?
ବର୍ତ୍ତମାନ ଆମର ଯୋଉ ନିଷ୍କ୍ରିୟ ଫେଜ୍ ଥିଲା ମନସୁନର, ଆଜି ଗୋଟେ ଦିନ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଟିକେ ୱାର୍ମ କଣ୍ଡିସନ ରହିପାରେ, କିନ୍ତୁ ଆଜିଠୁ ଲାଗୁଛି ଆମର ଯୋଉ ପଶ୍ଚିମ ଓଡ଼ିଶାର ବର୍ଷାର ପ୍ରଭାବ ଷ୍ଟାର୍ଟ ହବ ଆଉ ସେ ପ୍ରଭାବଟା କଣ୍ଟିନ୍ୟୁ କରିବ ଟିଲ୍ ସେପ୍ଟେମ୍ବର ଏଣ୍ଡ। ବର୍ତ୍ତମାନ ଯଦି ଆପଣ ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର କହୁଛନ୍ତି, ବର୍ତ୍ତମାନ ଯୋଉ 3ରୁ 6 ପର୍ଯ୍ୟନ୍ତ ଯୋଉ ବର୍ଷା ହବ ତା ଦେହରେ generally light to moderate rainfall ହବ, ଟିକେ ଆଇସୋଲେଟେଡ ହେଭି ରେନଫଲ ଗୋଟେ ଦିଟା ଜାଗାରେ ହେଇପାରେ। ମନସୁନର ଟିକେ ସ୍ଲାଇଟଲି ସକ୍ରିୟ ହଉଛି, ସେଇଥିପାଇଁ କି ସେ ହବ। ତାପରେ ଆପଣଙ୍କର ଯୋଉ ଫାଷ୍ଟ ଲଘୁଚାପ କ୍ଷେତ୍ର ଯୋଉ ଲାଗୁଛି, ସେଟା ଲାଗୁଛି 9ରୁ 12, ଏଇ ପିରିୟଡରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ତାର ଯୋଉ ଇନିସିଆଲ ଯୋଉ ଫର୍ମେସନ ମେକାନିଜିମ, 7 ତାରିଖ ଦିନ ଗୋଟେ ଘୂର୍ଣ୍ଣିବଳୟ ଆମର ପ୍ରଶାନ୍ତ ମହାସାଗରରୁ କ୍ରସ ଓଭର ହବ ବଙ୍ଗୋପସାଗରକୁ, ଆଉ ତାପରେ ସେ ଘନୀଭୂତ ହବାକୁ ଲାଗିବ। ଲାଗୁଛି 9 ତାରିଖ ସୁଦ୍ଧା ଫାଷ୍ଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଆଉ ସେଇଟା ତାପରେ ବି ଘନୀଭୂତ ହବାର ସମ୍ଭାବନା ରହୁଛି। ଆଉ 12 ତାରିଖ, ମତେ ଲାଗୁଛି 11 ତାରିଖ ପରେ ପରେ ସେ କୋଷ୍ଟ କ୍ରସ୍ କରିବାକୁ ଚେଷ୍ଟା କରୁଛି। ଆଉ ଟିକେ ଆଉ ଗୋଟେ ଦିନ ପରେ ଯୋଉ ପ୍ରୋଜେକ୍ସନ ଆସିବ, ଆହୁରି କ୍ଲିୟର ଆସିଯିବ। ତେଣୁ ତା ପାଖରେ ମୋଟାମୋଟି 7ରୁ ନେଇ
ପ୍ରଫେସର ପଟ୍ଟନାୟକ, ଯେହେତୁ ଦୁଇଟି ଲଘୁଚାପ ଆସୁଛି ଆଗକୁ, କାହାର ପ୍ରଭାବ ଅଧିକ ରହିବ ରାଜ୍ୟରେ?
ନାଇଁ, 3ରୁ ଯୋଉ 6 ଆପଣ ବର୍ଷା ଦେଖୁଛନ୍ତି, ସେ ଲଘୁଚାପ ଜନିତ ବର୍ଷା ହବନି, ସେ ମନସୁନର ନିମ୍ନଚାପ ରେଖାର ମୁଭମେଣ୍ଟରେ ସକ୍ରିୟ ହବା ଦ୍ୱାରା ବର୍ଷା ହବ।
ଆଜ୍ଞା,
ଲଘୁଚାପ କ୍ଷେତ୍ର ପାଇଁ କି 9ରୁ ଯୋଉ 12 ପିରିୟଡ ରହୁଛି, ସେଇ ପିରିୟଡରେ ଲଘୁଚାପ କ୍ଷେତ୍ର କି ତାର ସୁଦୃଶ ଲଘୁଚାପ କ୍ଷେତ୍ର ହବାର ସମ୍ଭାବନା ରହିଛି।
ହଁ,
ତାର ପ୍ରଭାବରେ ଆପଣଙ୍କର ଯୋଉ 7ରୁ 15 ପିରିୟଡ ରହୁଛି, 7 ସେପ୍ଟେମ୍ବର ଯୋଉ 15 ସେପ୍ଟେମ୍ବର ପିରିୟଡ ରହୁଛି, ସେତିକି ବେଳେ ହେଭି ଭେରି ହେଭି ରେନଫଲ ରହିବାର ସମ୍ଭାବନା ରହୁଛି। ତାପରେ ତାର ପ୍ରଭାବଟା 15 ପରେ କମିଯିବ, ପୁଣି ତାପରେ ଗୋଟେ ସିଷ୍ଟମ ବୋଧେ ଆସିବ 17ରୁ 19, ଆଉ ତାପରେ ବି ଗୋଟେ ଫଲୋଅପ୍ ସିଷ୍ଟମ ଆସିବ 23ରୁ 26, ତାପରେ ଅକ୍ଟୋବର ଫାର୍ଷ୍ଟ ୱିକ୍।
ଓକେ।
ତେଣୁ ଆପଣଙ୍କର ମାନିକି ଚାଲନ୍ତୁ ଯେ ଆଜିଠୁ light to moderate rainfall start ହବ, ଆଉ ସିଏ September end October first week ପର୍ଯ୍ୟନ୍ତ ଚାଲିବ।
ଗୋଟେ ବାଇ ଗୋଟେ ସର୍କୁଲେସନ ମିଳିବ। ଫାର୍ଷ୍ଟ ଲଘୁଚାପ କ୍ଷେତ୍ରଟା ଲାଗୁଛି 7ରୁ ନେଇକି 15 ଭିତରେ ଇମ୍ପାକ୍ଟ ଦବ। ପିକ୍ ଇମ୍ପାକ୍ଟ ଲାଗୁଛି 9ରୁ 12।
ଆଜ୍ଞା, ନିହାତି ପୁରା ସିଷ୍ଟମ ସେପ୍ଟେମ୍ବର ମାସ ଲାଗି ରହିବ ବୋଲି ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ। ଜାଣିବାକୁ ଚାହିଁବୁ, ଲଘୁଚାପର ପ୍ରଭାବ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପରିଲକ୍ଷିତ ହେବ ଏବଂ ବର୍ଷା ଯେଉଁ କଥା କହୁଛନ୍ତି, ବର୍ଷାର ପରିମାଣ କେମିତି କ'ଣ ରହିବ, ସେ ନେଇ କିଛି ଆକଳନ କରାଯାଉଛି କି?
ଧୀରେ ଧୀରେ ତା ଉପରେ କ୍ଲାରିଟି ଆସିବ କେତେ ଘନୀଭୂତ ହଉଛି, କାରଣ 7 ତାରିଖ ଦିନ ସେ ଲଘୁଚାପ ଘୂର୍ଣ୍ଣିବଳୟଟା ଟ୍ରାନ୍ସଫର ହଉଛି ପ୍ରଶାନ୍ତ ମହାସାଗରରୁ, ତା ପାଖରେ 11 ତାରିଖ ପର୍ଯ୍ୟନ୍ତ ସମୟ ରହୁଛି, ତେଣୁ ଘନୀଭୂତ ହବାର ବହୁତ ସମ୍ଭାବନା ଲାଗୁଛି।
ହୁଁ
8ରୁ 9ରେ ଲାଗୁଛି ଗୁଜୁରାଟ ପାଖରେ ବି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଏ ଦିଟା ଲଘୁଚାପ କ୍ଷେତ୍ର ଓଡ଼ିଶା ଓ ଗୁଜୁରାଟରେ ମନସୁନକୁ ବହୁତ ସକ୍ରିୟ କରିବ। ବର୍ତ୍ତମାନ ଲାଗୁଛି ଯୋଉ 7 ସେପ୍ଟେମ୍ବର ପରେ ବର୍ଷାର ମାତ୍ରାଟା ବହୁତ ଅଧିକା ବଢିବ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ। ଆପଣ ଗଞ୍ଜାମ, ପୁରୀ ଆଉ ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ, ଓଭରଅଲ କୋଷ୍ଟ ଲାଇନ ଆମର ଯୋଉ ରହୁଛି ବାଲେଶ୍ୱରରୁ ଗୋପାଳପୁର ଆଉ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଲାଗୁଛି ଟିକେ ବେଶୀ ରେନଫଲ ପାଇବେ ଏଇ ଯୋଉ ଏପିସୋଡ ଆସୁଛି 9ରୁ 12। ତା ଛଡା ସମ୍ପୂର୍ଣ୍ଣ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଇଭିନ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏମାନେ ସମସ୍ତେ ବର୍ଷା ପାଇବେ।
ହୁଁ
ଷ୍ଟାର୍ଟିଂ ଏବେଠୁ ଲାଇଟ୍ ଟୁ ମଡରେଟ୍ ରେନଫଲ ପାଇବେ, କିନ୍ତୁ ପିକ୍ ରେନଫଲଟା ଲାଗୁଛି 7ରୁ ନେଇକି 15 ପର୍ଯ୍ୟନ୍ତ।
ହୁଁ
ଗୋଟେ ଜିନିଷ ଦେଖିବାର ଅଛି ଯେ ସେ ଘନୀଭୂତ କୋଉ ଷ୍ଟେଜ ପର୍ଯ୍ୟନ୍ତ ହଉଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ।
ଆଜ୍ଞା। ହୁଁ
ସେଇଟା ଯଦି ଘନୀଭୂତ ଆଉ ଗୋଟେ ଷ୍ଟେଜ ଅଧିକା ପଳାଏ, ଅବପାତ କ୍ଷେତ୍ରକୁ ପଳାଏ, ତାହେଲେ ବର୍ଷାର ପରିମାଣ ବି ବଢିଯିବାର ସମ୍ଭାବନା ରହୁଛି।
ହୁଁ ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆଗକୁ ଦୁଇ ଦୁଇଟି ଲଘୁଚାପ ଆସୁଛି, ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ପିକ୍ଚରରୁ ଏହା ଆକଳନ କରାଯାଉଛି ଏବଂ ଦୁଇଟି ଲଘୁଚାପ ଆସୁଛି। ପ୍ରଥମ ଏବଂ ଦୁଇଟି ମଧ୍ୟରୁ ସେକେଣ୍ଡ ଯେଉଁ ଲଘୁଚାପ ଆସିବ ତାର ପ୍ରଭାବ ଟିକେ ବିଶେଷ ଭାବରେ ପରିଲକ୍ଷିତ ହେବ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ। ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି ଲଘୁଚାପକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ପାଣିପାଗ ବିଶେଷଜ୍ଞ ଯେଉଁ ତଥ୍ୟ ଦେଉଥିଲେ ସେ ଆଧାର କରିବା ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯଦି ତଥ୍ୟକୁ ମେଳ କରିବା ତାହେଲେ ଆପାତତଃ ସିମିଲାରିଟି ରହିଛି। ଆପଣ ଦେଖନ୍ତୁ, ଲଗାତାର ଭାବରେ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା ଏବଂ 20 ତାରିଖ ପରଠୁ ତାର ପ୍ରଭାବ 25 ପରେ ବନ୍ୟାର ପ୍ରଭାବ ପାଖାପାଖି 27 ପର୍ଯ୍ୟନ୍ତ ରହିଲା। କିନ୍ତୁ 27 ତାରିଖ ପରଠୁ, 26 ଅପରାହ୍ନ ପରଠୁ, 27 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ପାଗ ଶୁଖିଲା ରହିଛି। ଏବଂ ଆଉ ଗୋଟେ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯଦି ଆମେ କହିବା ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେଉଛି। ଆପଣ ଦେଖିଥିବେ ଯେଉଁ ଏପ୍ରିଲ ମେ, ମାର୍ଚ୍ଚ ଏପ୍ରିଲ ମେ ରେ ସାଧାରଣତଃ ସହରର ତାପମାତ୍ରା, ରାଜ୍ୟବ୍ୟାପୀ ଅନେକ ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ରୁହେ। ବର୍ତ୍ତମାନ ସମୟରେ ତାପମାତ୍ରା ସମାନ ଢଙ୍ଗରେ ପାଖାପାଖି ରାଜ୍ୟର 22 ସହରରେ 35 ଡିଗ୍ରୀ ତାପମାତ୍ରାରୁ ଅଧିକା ରହିଛି ଏବଂ ଆପାତତଃ ଆଉ ଯେଉଁ ରହିଛି ପାଖାପାଖି 20ରୁ ଅଧିକ ସହର, ସେଠି ପାଖାପାଖି 32 ଡିଗ୍ରୀ ସେଲସିୟସ, 32ରୁ 33 ଡିଗ୍ରୀ ସେଲସିୟସ ରହୁଛି। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଲଗାତାର ଭାବରେ 7 ଦିନ ଧରି ସାରା ରାଜ୍ୟରେ ଶୁଖିଲା ପାଗ ରହିଛି, ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଖରା ସମୟରେ, ଖରା ଦିନରେ ଯେଭଳି ଭାବରେ ଗରମ ଅନୁଭୂତ ହୁଏ, ଗୁଳୁଗୁଳି ଅନୁଭୂତ ହୁଏ, ସେମିତି ଅନୁଭୂତ ହେଉଛି। କିନ୍ତୁ এই ପାଗରେ ପରିବର୍ତ୍ତନ ଆସିବ ଏବଂ ଦୁଇ ଦୁଇଟି ଲଘୁଚାପ ପଶ୍ଚିମ ବଙ୍ଗୋପସାଗର ଏବଂ ତାର ତଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସାଧାରଣତଃ ଏଇ ଯେଉଁ ଲଘୁଚାପ ରହିଛି ତାର 2 ତାରିଖରୁ 8 ତାରିଖର ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଯିଏ ବିଶେଷଜ୍ଞ ଥିଲେ ସିଏ ମଧ୍ୟ ସମାନ କଥା କହୁଥିଲେ। ତେଣୁ ତାର ପ୍ରଭାବରେ 5 ତାରିଖ ଅପରାହ୍ନ ପରଠୁ ଲଗାଣ ବର୍ଷା ଜାରି ରହିବ ଏବଂ 5 ତାରିଖ ପରେ, ଅର୍ଥାତ୍ 6 ତାରିଖ ପରେ 24 ଘଣ୍ଟା ପରେ ଲଗାଣ ବର୍ଷା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 9 ତାରିଖ ପରେ, 8 ତାରିଖ, 9 ତାରିଖ ପରେ 15 ତାରିଖ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାର ପ୍ରଭାବ ପାଖାପାଖି 12, 11 ଅପରାହ୍ନ 12 ତାରିଖରୁ ପାଖାପାଖି 17 18 ଅନୁଭୂତ ହେବ। ଏବଂ ଯଦି ଆମେ ବର୍ଷା କଥା ତାହେଲେ କହିବା, ଚଳିତ ସେପ୍ଟେମ୍ବର ମାସରେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ଭିତରେ ଯେତିକି ପରିମାଣରେ ବର୍ଷା ହେବା କଥା, ତାର ସ୍ୱାଭାବିକ ବର୍ଷା ଗତ 5 ବର୍ଷର ଟ୍ରାକ୍ ରେକର୍ଡ ଦେଖିବା ତାହେଲେ ଯେତିକି ବର୍ଷା ହେବା କଥା ତାହା ହେଇସାରିଛି। ବର୍ତ୍ତମାନ କଥା ହେଉଛି ଯେ ସେପ୍ଟେମ୍ବର ମାସରେ କେତେ ବର୍ଷା ହେବ। ସେପ୍ଟେମ୍ବର ମାସର ଯଦି ଆକଳନକୁ ଦେଖିବା ତାହେଲେ ବର୍ତ୍ତମାନ ଏଇ ଯେଉଁ ଦୁଇଟି ଲଘୁଚାପ ଆସିଛି ତାର ପ୍ରଭାବ ବିଶେଷ କରି ଓଡ଼ିଶାରେ ଅନୁଭୂତ ହେବ। ଆପଣ ଦେଖିଥିବେ ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ବନ୍ୟା ପରିସ୍ଥିତି ନ ହେଇପାରେ, କିନ୍ତୁ ଏଇ ଯେଉଁ 5 ତାରିଖ ପରଠୁ ଲଗାଣ ବର୍ଷା ହେବ, ଇଏ ବନ୍ୟା ପରିସ୍ଥିତି ସୃଷ୍ଟି ନ କଲେ ମଧ୍ୟ ଯେଉଁ ବର୍ଷା ଲଗାଣ ବର୍ଷା ଜାରି ରହିବ ଏବଂ 12 ତାରିଖ ପରଠୁ 17 ତାରିଖ ପର୍ଯ୍ୟନ୍ତ ଇଏ ଲଗାଣ ବର୍ଷା ଜାରି ରହିବ। ଏବଂ ଏଇ ଯେଉଁ 6 ତାରିଖ ପରଠୁ 9 ତାରିଖରୁ 10 ତାରିଖ ଭିତରେ ଯେଉଁ ବର୍ଷା ହେବ, ତାଠୁ ଅଧିକ ବର୍ଷା 12 ତାରିଖରୁ 17 ତାରିଖ ହେବ। ଏବଂ ଆଉ ଗୋଟିଏ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯଦି କହିବା, ଯେତେବେଳେ ବି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅର୍ଥାତ୍ ତାର ତଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଅନେକ ସମୟରେ ଦେଖାଯାଏ ଯେ ଯେଉଁ ଲଘୁଚାପ ସେଇ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୁଏ ତାର ପ୍ରଭାବ ବିଶେଷ କରି ଉପକୂଳ ଓଡ଼ିଶାରେ ରହିବେ। ସାଧାରଣତଃ ଭାବରେ ଲଘୁଚାପ ଯେତେବେଳେ ବି ସୃଷ୍ଟି ହୁଏ ବଙ୍ଗୋପସାଗରରେ, ତାର ପ୍ରଭାବ ଉପକୂଳ ଓଡ଼ିଶାର ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ତଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାର ପ୍ରଭାବ ରହିବ। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପୂର୍ବ ଲଘୁଚାପ ଭଳି ଏହା ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବ ଏବଂ 12 ତାରିଖ ପରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାର ପ୍ରଭାବ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ରହିବ। କାରଣ ଲଘୁଚାପର କ୍ଷେତ୍ର ଯଦି କହିବା, 12 ତାରିଖ ଯେଉଁ ଲଘୁଚାପ ଆସିବ ତାହା କ୍ଲକୱାଇଜ ଡିରେକ୍ସନରେ ମୁଭ୍ କରିବ ଏବଂ କର୍ଭ ଆକାରରେ ମୁଭ୍ କରି ତାହା ଉତ୍ତର ଦିଗ ଆଡ଼କୁ ଯିବ। ତେଣୁ ତାର ପ୍ରଭାବ ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଢେଙ୍କାନାଳ, ଅନୁଗୁଳ, ତା ସହିତ ଯାଜପୁର ଜିଲ୍ଲାର କିଛି ଅଂଶରେ ବର୍ଷା ହେବ। ଏବଂ ଠାଏ ଠାଏ ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶାର କିଛି ପାର୍ଟ ରହିଛି, ତାହା ପୁରା ସେପଟକୁ ନହେଲେ ମଧ୍ୟ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି ସେଇ ଜିଲ୍ଲାଗୁଡ଼ିକ, ଆପଣ ସମ୍ବଲପୁର କଥା କହିପାରିବା, ଦେବଗଡ଼ କଥା କହିବା, ସୁନ୍ଦରଗଡ଼ର କିଛି ପାର୍ଟ ରହିଛି, ବର୍ଷା ହେଇପାରେ। କିନ୍ତୁ ପ୍ରଥମ ଯେଉଁ 6 ତାରିଖ ପରଠୁ 9 ତାରିଖ ଭିତରେ ଯେଉଁ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷା ହେବ, ତାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନୁଭୂତ ହେବ।
ବିଲକୁଲ, ଏଥର ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଓଡ଼ିଶାରେ ମଧ୍ୟ ବିଶେଷ ଭାବରେ ଏହାର ପ୍ରଭାବ ରହିବ।
ଗାୟତ୍ରୀ।
ସେପ୍ଟେମ୍ବର 2ରୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପର ସମ୍ଭାବନା ରହୁଛି ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ଦ୍ୱିତୀୟଟି ସେପ୍ଟେମ୍ବର 9ରୁ 15 ମଧ୍ୟରେ ସୃଷ୍ଟି ହେବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାଡ଼ି ଆସୁଛି ଇନାମର। ଜାପାନ ଏବଂ ଚୀନ ମୁହାଁ ହେଉଥିବା ଏହି ସୁପର ତୁଫାନ ଜାପାନର ଦ୍ୱୀପଗୁଡ଼ିକରେ ତାଣ୍ଡବ ଲୀଳା ରଚିଲାଣି। ଫିଲିପାଇନ୍ସ ଏବଂ ତାଇୱାନ ଉପରେ ମଧ୍ୟ ବେଶ୍ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଏହି ସୁପର ତୁଫାନର ବର୍ତ୍ତମାନ ସ୍ଥିତି କହୁଛି, ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ, ଭୟଙ୍କର ଏବଂ ପ୍ରଳୟଙ୍କର ହୋଇପାରେ।
Super Typhoon Hinnamnor, the strongest global storm of 2022, is sitting just south of Japan's Okinawa Island with sustained winds of 257 kilometers per hour.
ଦକ୍ଷିଣ ଜାପାନର ଓକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତିମାତ୍ରାରେ ପ୍ରଭାବିତ କରିବା ଆଶଙ୍କା ରହୁଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ, ଯାହାକି 314 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କା ରହିଛି।
According to Japan Meteor
ଆମେରିକା ଯୁଗ୍ମ ତୁଫାନ ସତର୍କତା କେନ୍ଦ୍ର ଜେଡବ୍ଲ୍ୟୁଟିସିର ସୂଚନା ଅନୁଯାୟୀ ସୁପର ତୁଫାନ ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହୁଛି। ଜାପାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଛୋଟ ଛୋଟ ଦ୍ୱୀପଗୁଡ଼ିକରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ପ୍ରବଳ ବେଗରେ ପବନ ବହିବା ସହ କିଛି ଅଞ୍ଚଳରେ ତାଣ୍ଡବ ରଚିଲାଣି ଇନାମର। ଚିନ୍ତାଜନକ ହେଉଛି, ବର୍ତ୍ତମାନ ଏହା ଯେଉଁଭଳି ଭାବରେ ଉଗ୍ର ରୂପରେ ରହିଛି, ତାହା ଜାପାନର ଛୋଟ ଛୋଟ ଦ୍ୱୀପରେ ଧ୍ୱଂସର ତାଣ୍ଡବ ରଚିବ। ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରୁଛନ୍ତି ଜାପାନ ପ୍ରଶାସନ। ତାଇୱାନ ଓ ଚୀନ ମଧ୍ୟ ଦେଇ ଏହା ଦକ୍ଷିଣ କୋରିଆ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହି ସୁପର ଟାଇଫୁନ୍ ଇନାମୋର ବର୍ତ୍ତମାନ 4 ନମ୍ବର କାଟେଗୋରୀରେ ରହିଛି। ରବିବାର ସକାଳ 6ଟା ପର୍ଯ୍ୟନ୍ତ ଏହା 4 ନମ୍ବର କାଟେଗୋରୀରେ ରହିବ। ତେବେ ବର୍ତ୍ତମାନ ସୁଦ୍ଧା ଏହା କେଉଁ ସ୍ଥଳଭାଗରେ ପ୍ରବେଶ କରିବ ସେ ନେଇ ତଥ୍ୟ ମିଳିନି। ଆଜିଠୁ ଆରମ୍ଭ ହେଉଛି ସ୍ପେଶାଲ ଓଜେଇଇ। ଆଜିର ପରୀକ୍ଷା ପରେ 4 ଓ 7 ତାରିଖରେ ବି ହେବ ପରୀକ୍ଷା। ଦୈନିକ 4ଟି ସିଫ୍ଟରେ ପରୀକ୍ଷା ହେବ। 28,600 ଛାତ୍ରଛାତ୍ରୀ ଏ ପରୀକ୍ଷା ଦେବେ। ଏଥିପାଇଁ ଦେଶର 28ଟି ସହରରେ 38ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟ ବାହାରେ କୋଲକାତା, ରାଞ୍ଚି, ପାଟନାରେ ହୋଇଛି ପରୀକ୍ଷା କେନ୍ଦ୍ର। ବିସିଟି ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ ପରୀକ୍ଷା। ଭୁବନେଶ୍ୱରର ଶୁଭଶ୍ରୀ ମୃତ୍ୟୁ ମାମଲାର ହୋଇଛି ପର୍ଦ୍ଦାଫାଶ। ଶୁଭଶ୍ରୀ ଆତ୍ମହତ୍ୟା କରିଥିବା ବେଳେ ଘଟଣାରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ବାନ୍ଧିଛି ପୋଲିସ। ଅନ୍ୟ ଜଣେ ଯୁବକଙ୍କ ସହ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଶୁଭଶ୍ରୀ, ଯାହାକୁ ନେଇ ଚିତ୍ତରଞ୍ଜନ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ପରେ ସେ ଆତ୍ମହତ୍ୟା କରିଥିଲେ। ସେପଟେ ଚିତ୍ତରଞ୍ଜନକୁ ନେଇ ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରୁ ଶୁଭଶ୍ରୀଙ୍କ ଓଢ଼ଣୀ ଜବତ କରିଛି ପୋଲିସ। ଆଗକୁ ଚିତ୍ତରଞ୍ଜନକୁ ରିମାଣ୍ଡରେ ଆଣିବ ପୋଲିସ।
ସନ୍ଦେହ ହେଲା କାଳ, ତୁଟିଲା ବିଶ୍ୱାସର ବନ୍ଧ। ଝଗଡ଼ା ପରେ ପ୍ରେମିକାର ଆତ୍ମହତ୍ୟା। ଶୁଭଶ୍ରୀ ମୃତ୍ୟୁ ସସ୍ପେନ୍ସରୁ ହଟିଲା ପର୍ଦ୍ଦା।
ଡେଥ୍ ମିଷ୍ଟ୍ରି ପଛରେ ସନ୍ଦେହର ବିଷ। ମୋର ନୁହେଁ ତ କାହାର ନୁହେଁ ଆଳରେ ବାଟ ହୁଡ଼ିଲା ପ୍ରେମ। ବହୁ ଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଜେରା ବେଳେ ସତ ଉଗାଳିଛି ନୟାଗଡ଼ର ଯୁବକ ଚିତ୍ତରଞ୍ଜନ ଜେନା। ବୟଫ୍ରେଣ୍ଡ ସହ ଝଗଡ଼ା କରି ଶୁଭଶ୍ରୀ ଆତ୍ମହତ୍ୟା କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଡିସିପି କହିଛନ୍ତି କି 2014ରେ ବିବାହ କରିଥିଲେ ଶୁଭଶ୍ରୀ, ହେଲେ 2019ରେ ଚିତ୍ତରଞ୍ଜନଙ୍କ ସହ ଯୋଗାଯୋଗରେ ଆସିଥିଲେ। ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେଲା। ଏମାନଙ୍କ ସମ୍ପର୍କକୁ ନେଇ ବି ଶୁଭଶ୍ରୀଙ୍କ ସ୍ୱାମୀ ସନ୍ଦେହ କରୁଥିଲେ। ଏମିତିକି ଉଭୟ ଶୁଭଶ୍ରୀ ଓ ଚିତ୍ତରଞ୍ଜନ ଲଜ୍ରେ ବି ରହିଛନ୍ତି। ତେବେ ଗତ 29 ତାରିଖରେ ଆଉ ଜଣେ ଯୁବକ ସହ ଶୁଭଶ୍ରୀ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ, ଯାହାକୁ ନେଇ ଚିତ୍ତ ଓ ଶୁଭଶ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏମିତିକି ଶୁଭଶ୍ରୀଙ୍କୁ ମାଡ଼ ମାରିଥିଲେ ଚିତ୍ତ। 30 ତାରିଖ ସନ୍ଧ୍ୟାରେ ଶୁଭଶ୍ରୀ ମୃତ୍ୟୁ ପୂର୍ବରୁ ବୟଫ୍ରେଣ୍ଡ ଚିତ୍ତରଞ୍ଜନଙ୍କୁ ଫୋନ୍ କରିଥିଲେ। ଫୋନ୍ କଲେ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ପରେ ଚିତ୍ତ ଶୁଭଶ୍ରୀଙ୍କ ପୁଅକୁ ଟ୍ୟୁସନ କରୁଥିବା ଶିକ୍ଷୟିତ୍ରୀଙ୍କୁ ଫୋନ୍ କରିଥିଲେ। ଟ୍ୟୁସନ ଶିକ୍ଷୟିତ୍ରୀ ଘରେ ପହଞ୍ଚି ଶୁଭଶ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିଥିଲେ। ପରେ ଘଟଣାସ୍ଥଳରେ ଚିତ୍ତରଞ୍ଜନ ପହଞ୍ଚିଥିଲେ। ମୃତଦେହକୁ ତଳକୁ ଓହ୍ଲାଇ ଓଢ଼ଣୀକୁ ନେଇ ପଳାଇଥିଲେ ସେ। ଶୁଭଶ୍ରୀଙ୍କୁ ଆତ୍ମହତ୍ୟା ପାଇଁ ଚିତ୍ତରଞ୍ଜନଙ୍କୁ ଦାୟୀ କରିବା ସହ ଧାରା 306ରେ ମାମଲା ରୁଜୁ କରି ଗିରଫ କରାଯାଇଛି। ଆଗକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ।
जो ଘଟଣା ପରେ जो ଇନଭେଷ୍ଟିଗେସନ ହେଇଛି, ସେ जो ଓଢ଼ଣୀ जो ବ୍ୟବହାର କରାଯାଇଥିଲା, ଯାହାକୁ ନେଇକି ଆକ୍ୟୁଜ୍ଡ ବାଟରେ କୋଉଠି ପକାଇ ଦେଇଥିଲା, ସେ ତାକୁ ଦେଖେଇଛନ୍ତି ଆଉ ସେଠୁ ସେ ଓଢ଼ଣୀକୁ ଆମେ ରିକଭର କରିଛୁ। ଆକ୍ୟୁଜ୍ଡର ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। ଚିତ୍ତରଞ୍ଜନ ଜେନାକୁ ଇଏ କେସ୍ରେ ଆକ୍ୟୁଜ୍ଡ କରିକି ଆମେ ଆରେଷ୍ଟ କରିଛୁ ଆଉ ଅଣ୍ଡର ସେକ୍ସନ 306 ଆଉ ଫର ଆସଲ୍ଟିଂ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ମାରାଥନ ଜେରା ପରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ସତ ଉଗାରିଥିଲା। ଭୁବନେଶ୍ୱର ଶାସ୍ତ୍ରୀନଗରରେ ଭଡ଼ା ଘରେ ଆତ୍ମହତ୍ୟା କରିବା ପରେ ସେଠାରେ ପହଞ୍ଚିଥିଲା ଚିତ୍ତରଞ୍ଜନ। ଶୁଭଶ୍ରୀଙ୍କ ମୃତଦେହକୁ ତଳକୁ ଓହ୍ଲାଇ ତା ମୁହଁରେ ପାଣି ଛାଟି ବଞ୍ଚାଇବାକୁ ଚେଷ୍ଟା କରିଥିଲା। ହେଲେ ଶୁଭଶ୍ରୀ ମରିସାରିଥିବା ଜାଣି ସେଠାରୁ ଓଢ଼ଣୀ ନେଇ ପଳାଇଥିଲା। ସତ ମାନିବା ପରେ ଚିତାକୁ କ୍ରାଇମ୍ ସ୍ପଟକୁ ନେବା ସହ ବରୁଣେଇ ପାହାଡ଼ ପାଖରୁ ଓଢ଼ଣୀ ଜବତ କରିଥିଲା ପୋଲିସ। ଏହା ସହ ଅଭିଯୁକ୍ତକୁ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଯାଇଥିଲା ତଦନ୍ତକାରୀ ଟିମ୍।
ଚିତ୍ତରଞ୍ଜନ ଯିଏକି ପୁରୁଷ ବନ୍ଧୁ, ସେ ପୋଲିସକୁ ଭୁଆଁ ବୁଲାଉଛି ଏବଂ ରାଜଧାନୀର ବିଭିନ୍ନ ଗଳିକନ୍ଦି ମଧ୍ୟ ପୋଲିସକୁ ବୁଲାଉଛି। ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କାହିଁକି ଆତ୍ମହତ୍ୟା କଲେ ଶୁଭଶ୍ରୀ ମହାପାତ୍ର, ଆତ୍ମହତ୍ୟା ପଛରେ ପୁରା କାରଣ କ'ଣ ଥିଲା। ପୁରୁଷ ବନ୍ଧୁକୁ ଅଧିକରୁ ଅଧିକ ଜେରା କଲେ ହୁଏତ ପୁରା ଘଟଣା ସାମ୍ନାକୁ ଆସିପାରିବ।
କିଛି ଘଣ୍ଟା ଆମେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ସେ ଭିତରେ ସେ କିଛି ନୂଆ ଜିନିଷ ଡିସକ୍ଲୋଜ୍ କରିଥିଲେ। ଆମେ ସବୁଗୁଡ଼ିକୁ ଭେରିଫାଏ କରିବା ପାଇଁ ଆମ ଟିମ୍ ଯାଇଥିଲା ବାହାରକୁ, ଆଉ ପ୍ରପରଲି ଭେରିଫାଏ କରିକି ଆସିଛି। ତାଙ୍କ ମୃତ୍ୟୁ ପଛରେ ୟାଙ୍କର ଇନଭଲଭମେଣ୍ଟ ଅଛି।
ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଛି। ସେହିପରି ତଦନ୍ତ ବେଳେ ଜଣାପଡ଼ିଛି କି ଆତ୍ମହତ୍ୟା ଦିନ ଶୁଭଶ୍ରୀ 45 ମିନିଟ୍ରେ ଚିତ୍ତରଞ୍ଜନଙ୍କୁ କରିଛନ୍ତି 7 ଥର କଲ୍।
ଏଇଟା ଗୋଟେ ଆଣ୍ଟିମର୍ଟମ ହେଇଛି, ଯେଉଁଟାକି ମାନେ ଜୀବନ୍ତ ଅବସ୍ଥାରେ ସେ ଝୁଲି ପଡ଼ିଛନ୍ତି। ଆଉ ଏଇଟା ଗୋଟେ ପୁରା କନା ଜାତୀୟ ପଦାର୍ଥରେ ଗୋଟେ ସେଟା ହେଇଛି, ମାର୍କଟା ଜଣାପଡ଼ୁଛି। ଆଉ ସେଟା ସୁଇସାଇଡାଲ ବୋଲି ଜଣାପଡ଼ୁଛି। ପ୍ଲସ୍ ଦେହରେ ତାଙ୍କର ଗୋଟେ ଦୁଇଟା ଜାଗାରେ ଚିହ୍ନ, କ୍ଷତ ଚିହ୍ନ ଅଛି।
ସ୍ୱାମୀ ଅନନ୍ତକୁ ପ୍ରେମ ବିବାହ କରିଥିଲେ ଶୁଭଶ୍ରୀ। ବିବାହ ପରେ ଚିତ୍ତରଞ୍ଜନଙ୍କ ସହ ରଖିଥିଲେ ପ୍ରେମ ସମ୍ପର୍କ। ଆଉ ଏ ପ୍ରେମରୁ ସୃଷ୍ଟି ସନ୍ଦେହ ଶେଷରେ ନେଇଗଲା ଶୁଭଶ୍ରୀଙ୍କ ଜୀବନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। 52 ଦିନ ପରେ ସ୍ୱଦେଶ ଫେରିଲେ ଗୋଟବାୟା। ଶନିବାର ସକାଳେ ବିମାନ ଯୋଗେ ବ୍ୟାଙ୍କକରୁ ବାୟା ସିଙ୍ଗାପୁର ଦେଇ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର ବିମାନ ବନ୍ଦରରେ ପହଞ୍ଚିଥିଲେ ଗୋଟବାୟା ରାଜପକ୍ଷେ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଜଟିଳ ହେବା ଏବଂ ଦେଶବାସୀଙ୍କ ଜୋରଦାର ବିରୋଧ ପରେ ରାଷ୍ଟ୍ରପତି ପଦ ଛାଡ଼ିବା ସହ ଦେଶ ଛାଡ଼ିଥିଲେ ରାଜପକ୍ଷେ। ଗତ ଜୁଲାଇ ମାସ 13 ତାରିଖରେ ପତ୍ନୀ ଓ ପିଲାଙ୍କ ସହ ମାଲଦ୍ୱୀପ ପଳାଇଥିଲେ। ସେଠାରୁ ସିଙ୍ଗାପୁର ପଳାଇବା ପୂର୍ବରୁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଗୋଟବାୟା ରାଜପକ୍ଷେ।
ସେଠାରୁ ସେ ଥାଇଲାଣ୍ଡ ପଳାଇଥିଲେ। ସ୍ୱଦେଶ ଫେରିବା ପରେ କଲମ୍ବୋର ଏକ ସରକାରୀ ବାସଭବନରେ କଡ଼ା ସୁରକ୍ଷା ମଧ୍ୟରେ ରହିଛନ୍ତି ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଶ୍ରୀଲଙ୍କାରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିନଥିବା ବେଳେ ଗୋଟବାୟାଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଦେଶରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କଲମ୍ବୋ ସମେତ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଏ ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ? ବେଶ୍ କିଛିଦିନ ଧରି ଲାଗି ରହିଥିବା ଏହି ଚର୍ଚ୍ଚାରେ ଖୁବ୍ ଶୀଘ୍ର ଲାଗିପାରେ ବ୍ରେକ୍। ଯାହା ଜଣାପଡୁଛି ଯେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଲିଜ୍ ଟ୍ରସ୍। ପ୍ରଧାନମନ୍ତ୍ରୀ ରେସ୍ରେ ରିଷି ସୁନକକୁ ମାତ୍ ଦେଇ ଲିଜ୍ ଟ୍ରସ୍ ହୋଇପାରନ୍ତି ବ୍ରିଟେନର ନୂଆ ପିଏମ୍। ଦେଶବ୍ୟାପୀ ଚ୍ୟାଲେଞ୍ଜିଂ କ୍ୟାମ୍ପେନ୍, ଅନେକ ସାଧାରଣ ସଭା, ଟେଲିଭିଜନରେ ପ୍ରସାରିତ ତିନୋଟି ବିତର୍କ ପରେ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ। ପିଏମ୍ ପଦ ପାଇଁ ଲିଜ୍ ଟ୍ରସ୍ ବାଜି ମାରିନେଇଥିବା ଜଣାପଡୁଛି। ଶୁକ୍ରବାର କନଜରଭେଟିଭ ପାର୍ଟି ସଦସ୍ୟଙ୍କ ମତାମତ ଶେଷ ହେବା ପରେ ଜଣାପଡୁଛି ଯେ ଲିଜ୍ ଟ୍ରସ୍ ଏବେ ପ୍ରଧାନମନ୍ତ୍ରୀ ହେବାକୁ ସବୁଠୁ ଫେଭରିଟ୍। ବେଶ୍ କିଛିଦିନ ଧରି ଲଣ୍ଡନର ଗ୍ରୀଷ୍ମ ଋତୁର ତାତି ବଢ଼ାଇ ଦେଇଥିଲା ଦୁଇ ହାଇ ପ୍ରୋଫାଇଲ ନେତାଙ୍କ କ୍ୟାମ୍ପେନ୍। ବର୍ତ୍ତମାନ ଯାହା ଜଣାପଡୁଛି, ରିଷି ସୁନକ ପିଏମ୍ ହେବାର ସ୍ୱପ୍ନକୁ ଭାଙ୍ଗିବାରେ ସଫଳ ହେବାକୁ ଯାଉଛନ୍ତି ଲିଜ୍ ଟ୍ରସ୍। ଲିଜ୍ ଟ୍ରସ୍ ବନାମ ରିଷି ସୁନାକ, ଜଣେ ବିଦେଶୀ ମନ୍ତ୍ରୀ, ଅନ୍ୟ ଜଣେ ଅର୍ଥମନ୍ତ୍ରୀ। କିଏ ପ୍ରଧାନମନ୍ତ୍ରୀ ହେବେ ସୋମବାର ତାହା ସ୍ପଷ୍ଟ ହେବ। ତା ପୂର୍ବରୁ ରାଣୀ ଏଲିଜାବେଥଙ୍କ ପାଖକୁ ଆନୁଷ୍ଠାନିକ ଇସ୍ତଫା ପତ୍ର ପଠାଇବେ ବୋରିସ୍ ଜନସନ। କନଜରଭେଟିଭ ପାର୍ଟି ସଦସ୍ୟମାନଙ୍କ ପୋଷ୍ଟାଲ ଏବଂ ଅନଲାଇନ ଭୋଟ ସଂଖ୍ୟା ପ୍ରାୟ 2 ଲକ୍ଷ। ବୋରିସ୍ ଜନସନଙ୍କ ଇସ୍ତଫା ଘୋଷଣା ସହ ଅଗଷ୍ଟ ମାସରୁ ଆରମ୍ଭ ହୋଇଯାଇଥିଲା ନେତା ଚୟନ ପ୍ରକ୍ରିୟା। ଯାହା ଜଣାପଡୁଛି ଯେ ଟ୍ରସ୍କୁ ମିଳିଛି ବିପୁଳ ସମର୍ଥନ। ଗୁରୁତ୍ୱପୂର୍ଣ୍ଣ ହେଉଛି ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ବ୍ରିଟେନରେ ବଢ଼ି ଚାଲିଥିବା କଷ୍ଟ ଅଫ୍ ଲିଭିଂ ସମସ୍ୟା, ଅର୍ଥାତ୍ ବଞ୍ଚିବାକୁ ଯେତିକି ଟଙ୍କା ଆବଶ୍ୟକ ଲୋକଙ୍କ ଆୟ ସେତିକି ନାହିଁ। ବିଶେଷ କରି ରୁଷିଆ ୟୁକ୍ରେନ ଯୁଦ୍ଧ ଫଳରେ ଏନର୍ଜି ବିଲ୍ ଏତେ ବଢ଼ିଯାଇଛି ଯେ ଲୋକଙ୍କ ଅବସ୍ଥା ବେହାଲ ହୋଇପଡ଼ିଛି। ସୁପର ସଣ୍ଡେରେ ପୁଣି ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ଏସିଆ କପ୍ ସୁପର ଫୋର୍ରେ ପୁଣି ଥରେ ପାକିସ୍ତାନକୁ ଭେଟିବ ଭାରତ। ଲିଗ୍ ମ୍ୟାଚ୍ରେ ହଂକଂକୁ ପାକିସ୍ତାନ ହରାଇବା ପରେ ସୁପର ଫୋର୍ରେ ଭାରତ ପାକିସ୍ତାନ ମୁକାବିଲା ହେବା ନିଶ୍ଚିତ ହୋଇଛି। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ବିଜୟୀ ହୋଇଥିଲା ଭାରତ। ହଂକଂକୁ 155 ରନ୍ରେ ହରାଇ ସୁପର ଫୋର୍କୁ ଯାଇଛି ପାକିସ୍ତାନ।